ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ସୌରଜଗତ ସମ୍ପର୍କିତ କିଛି ଭୌଗୋଳିକ ପ୍ରଶ୍ନୋତ୍ତର ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୌରଜଗତରେ କେତୋଟି ଗ୍ରହ ଅଛି? ଏ 9ଟି, ବି 10ଟି, ସି 5ଟି, ଡି 8ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 8ଟି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଏ ବୁଧ, ବି ବୃହସ୍ପତି, ସି ପୃଥିବୀ, ଡି ଶୁକ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ସାନ ଗ୍ରହର ନାମ କ'ଣ? ଏ ବୁଧ, ବି ଶୁକ୍ର, ସି ବୃହସ୍ପତି, ଡି ପୃଥିବୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଧ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଗୋଟିଏ କ'ଣ? ଏ ଗ୍ରହ, ବି ଉପଗ୍ରହ, ସି ନକ୍ଷତ୍ର, ଡି ଉଲ୍କାପିଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନକ୍ଷତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଗୋଟିଏ କ'ଣ? ଏ ଉପଗ୍ରହ, ବି ଗ୍ରହ, ସି ନକ୍ଷତ୍ର, ଡି ଉଲ୍କାପିଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? ଏ ବୁଧ, ବି ଶୁକ୍ର, ସି ମଙ୍ଗଳ, ଡି ପୃଥିବୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ନୀଳ ଗ୍ରହ କାହାକୁ କୁହାଯାଏ? ଏ ଶନି, ବି ବୃହସ୍ପତି, ସି ମଙ୍ଗଳ, ଡି ପୃଥିବୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ଗୋଟିଏ କ'ଣ? ଏ ଗ୍ରହ, ବି ଉପଗ୍ରହ, ସି ଉଲ୍କାପିଣ୍ଡ, ଡି ନକ୍ଷତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତୋଟି ଉପଗ୍ରହ ଅଛି? ଏ 2ଟି, ବି 4ଟି, ସି 3ଟି, ଡି 1। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହର ନାମ କ'ଣ? ଏ ଚନ୍ଦ୍ର, ବି ମଙ୍ଗଳ, ସି ସୂର୍ଯ୍ୟ, ଡି ବରୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପଛରୁ ଆସୁଥିବା ଗାଡ଼ିକୁ ଦେଖିବା ପାଇଁ ଗାଡ଼ିରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଏ ଅବତଳ ଦର୍ପଣ, ବି ଉତ୍ତଳ ଦର୍ପଣ, ସି ବର୍ତ୍ତୁଳ ଦର୍ପଣ, ଡି ଗୋଲ ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ଦିନ ରାତି ସବୁଠାରୁ ଛୋଟ ହୁଏ? ଏ ବୃହସ୍ପତି, ବି ୟୁରେନସ୍, ସି ଶନି, ଡି ପୃଥିବୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର କେନ୍ଦ୍ର କିଏ? ଏ ପୃଥିବୀ, ବି ସୂର୍ଯ୍ୟ, ସି ବୃହସ୍ପତି, ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ କେଉଁ ଖଣିଜ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ? ଏ ବକ୍ସାଇଟ୍, ବି ଲୁହାପଥର, ସି କୋଇଲା, ଡି ଚୂନପଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବକ୍ସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତି କେତେ ବର୍ଷ ଅନ୍ତରରେ ସୌରକଳଙ୍କ ବୃଦ୍ଧି ପାଏ? ଏ ପ୍ରତି 5 ବର୍ଷ, ବି ପ୍ରତି 8 ବର୍ଷ, ସି ପ୍ରତି 10 ବର୍ଷ, ଡି ପ୍ରତି 12 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ଏହାର ସଠିକ୍ ଉତ୍ତର ହେଉଛି ଆଠଟି ଗ୍ରହ, ସେମାନଙ୍କ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ଆଦି। ପରବର୍ତ୍ତୀ ପ୍ରଶ୍ନ, ଭାସ୍କର 1 ଯାନକୁ ଭାରତ କେବେ ମହାକାଶକୁ ପଠାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1979 ମସିହା ଜୁନ୍ ମାସ 7 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଭାଲେଣ୍ଟିନା ନିକୋଲାଇ ତେରେସ୍ଖୋଭା।